ଠାକୁରମୁଣ୍ଡା ବ୍ଲକର ମା ବାସୁଳୀ ମହାବିଦ୍ୟାଳୟଠାରେ ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମଦିନ ଅବସରରେ ବିଜେଡି କର୍ମୀଙ୍କ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ନନ୍ଦକିଶୋର ବାରିକ, ଛାତ୍ର ସଭାପତି ନୀତିଶ କୁମାର ନନ୍ଦ, ଛାତ୍ର ଉପସଭାପତି ଅନୁଭବ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ସେନାପତି, ଠାକୁରମୁଣ୍ଡାର ସରପଞ୍ଚ ଆଲୋକ ଦଙ୍ଗ, ଅଜୟ ନାୟକ, ମହାବିଦ୍ୟାଳୟର ସଂସ୍କୃତ ଶିକ୍ଷକ ମାନସ ଜେନା ଓ ମା ବାସୁଳୀ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ବୃନ୍ଦ ସମେତ ବ୍ଲକର ବିଜେଡି କର୍ମୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେହିପରି ଭାବରେ କରଞ୍ଜିଆ ପୂର୍ତ୍ତି ବିଭାଗ ଡାକ ବଙ୍ଗଳାଠାରେ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଦିନ 11 ଘଟିକା ସମୟରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷା ସ୍ୱରୂପ ପରିଜା, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରେଣ୍ଡି, ବିଜେଡି ରାଜ୍ୟ ସମ୍ପାଦକ ଦିଲୀପ ସାହୁ, ସଂଯୋଜକ ସାମୁଏଲ ନାୟକ, ଜିଲ୍ଲା ଛାତ୍ର ସଭାପତି ଅନିଶ ମାନ୍ନା, ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି, ପୂର୍ବତନ ନଗରପାଳ ପ୍ରେମଜିତ ସାହୁ, ଯୁବ ନେତା ରୋହିତ ପୃଷ୍ଟି, ବିଶ୍ୱଜିତ ଚୌଧୁରୀ, ବିକି ଅଲି, ସତ୍ୟାନନ୍ଦ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଠାକୁରମୁଣ୍ଡା ବ୍ଲକର ଛାତ୍ର ବିଜେଡ଼ି ସଭାପତି ନୀତିଶ ନନ୍ଦ। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମଉଡ଼ମଣି, 4.5 କୋଟି ଜନତାଙ୍କ ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ। ଏହି ଜନ୍ମଦିବସରେ ମୋ ପରିବାର ପକ୍ଷରୁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଠାକୁରମୁଣ୍ଡା ବ୍ଲକରେ ଅନୁଷ୍ଠିତ ହୋଇଛି। ଯଥାକି ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, ମୋର ଲୋକେ କେବେ ବି ରକ୍ତହୀନତାରୁ ମୃତ୍ୟୁବରଣ ନ କରନ୍ତୁ। ସେଥିପାଇଁ ସେଇ ଉଦ୍ଦେଶ୍ୟ ନେଇ ଆମେ ଆଜି ବିଜୁ ଯୁବ, ଛାତ୍ର, ମହିଳା ସମସ୍ତେ ମିଶି ଆଜି ରକ୍ତଦାନ କରୁଛୁ ଏବଂ ଆମେ ପ୍ରତ୍ୟେକ ଦିନ ବି ଆମେ ମେଡ଼ିକାଲରେ ବି ରକ୍ତଦାନ କରୁ, ଯେଉଁଟାକି ପ୍ରତ୍ୟେକ କରଞ୍ଜିଆ ମେଡ଼ିକାଲରେ ହେଉ କି ଆପଣଙ୍କର ଘସିପୁରା ମେଡ଼ିକାଲରେ ହେଉ କି କଟକ ମେଡ଼ିକାଲ, ଓଡ଼ିଶାର ଯେକୌଣସି ଜାଗାରେ ବ୍ଲଡ଼ର ଦରକାର ପଡ଼େ, ଆମ ପିଲାମାନେ ସାଙ୍ଗେ ସାଙ୍ଗେ ଯାଇକି ଠିଆ ହୁଅନ୍ତି ଆଉ ବ୍ଲଡ଼ ଦିଅନ୍ତି। ଆଉ ଆଜି ସେଥିପାଇଁ ଆମେ କ୍ୟାମ୍ପଟେ ଆୟୋଜିତ କରିଛୁ, କାହିଁକି ନା ଆମର ବ୍ଲଡ଼ ବ୍ୟାଙ୍କ ଯେଉଁଟାକି କରଞ୍ଜିଆରେ ଅଛି, ସେଥିରେ ଆମ କିଛି ବ୍ଲଡ଼ ସଂଗୃହୀତ ହେଇକି ରହିବ। ଯେଉଁ ଲୋକମାନେ ଆମ ଏରିଆରୁ ଯାଇକି ବ୍ଲଡ଼ ପାଇଁ ହଇରାଣ ହେଉଛନ୍ତି, ସେମାନେ ଆଉ ହଇରାଣ ହେବେନି। ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠି ବ୍ଲଡ଼ ମିଳିଯିବ। ଯେଉଁ ଗ୍ରୁପ୍ ଚାହିଁବେ, ଓ ପଜିଟିଭ୍, ବି ପଜିଟିଭ୍ କି ବି ନେଗେଟିଭ୍ ବ୍ଲଡ଼, ଯାହା ବ୍ଲଡ଼ ଚାହିଁବେ ସାଙ୍ଗେ ସାଙ୍ଗେ ତାଙ୍କୁ ମିଳିପାରିବ। ଏଇଟା ହିଁ ଆମର ଉଦ୍ଦେଶ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ, 4.5 କୋଟି ଜନତା ମୋର ଆଉ ସେମାନେ ମୋର ଛୁଆ ଭଳିଆ। ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସିଏ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି, କାରଣ ସେ ଚାହାନ୍ତି କି 4.5 କୋଟି ଓଡ଼ିଆ ମୋର ଛୁଆ, ସେମାନେ କେବେ ବି ହଇରାଣ ହୁଅନ୍ତୁନି। ସେଥିପାଇଁ ଆପଣମାନେ ଜାଣିଥିବେ, ଏଇ ନିକଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି, ଯେଉଁଥିରେ କି ଆମର ଓଡ଼ିଶାର ସମସ୍ତ ଜନତା ବିନା ପଇସାରେ, ମାନେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଆଉ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସେ ସହାୟତା ଦେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ଏତିକି କହୁଛି, ଜୟ ନବୀନ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ସାର୍ଟିଫିକେଟ୍ ଦେବା ନା?
ଆପଣଙ୍କର ପରିଚୟ?
ମୋ ନାଁ ଆଲୋକ ଦଙ୍ଗ, ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଏଠି ଆପଣଙ୍କ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଥିଲା, ବ୍ଲଡ଼ ଦେଇକି ଆମକୁ ଆପଣଙ୍କୁ କେମିତି ଲାଗିଲା?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି ଜନ୍ମଦିନରେ ଜୀବନବିନ୍ଦୁ ପ୍ରୋଗ୍ରାମ ଆମର ମହାବାସୁଡ଼ି ଡିଗ୍ରୀ ମଧ୍ୟ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଇଛି ଏବଂ ଯେଉଁ ଜୀବନବିନ୍ଦୁ ପ୍ରୋଗ୍ରାମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆରମ୍ଭ କରିଥିଲେ ଯେ ଟୋପାଏ ରକ୍ତ ଦେଇ ଯଦି ଜଣେ ମଣିଷର ଜୀବନକୁ ଆମେ ବଞ୍ଚେଇ ପାରୁଛୁ, ତାହାଠୁ ଆଉ କିଛି ବଡ଼ ଜିନିଷ ନାହିଁ। ସେଇଥିପାଇଁ ତାଙ୍କ ଜନ୍ମଦିନ ତିଥିରେ ଆମେ ଆସି ଆମର ଯେଉଁମାନଙ୍କର ରକ୍ତ ନିହାତି ଦରକାର, ସେଇମାନଙ୍କୁ ନିହାତି ସୁବିଧା ମିଳିବ, ସେଥିପାଇଁ ଆମେ ଆଜି ରକ୍ତ ଦେବା ପାଇଁ ଆମେ ଆସିଛୁ।
ମୁଁ ଶ୍ରୀ ନନ୍ଦକିଶୋର ବାରିକ, ମୋ ଘର ହେଉଛି ରୁଗୁଡ଼ିବେଡ଼ା। ମୁଁ ଠାକୁରମୁଣ୍ଡା ବ୍ଲକର ବିଜୁ ଜନତା ଦଳର ସଭାପତି ଅଛି। ଆଜକୁ 40 ବର୍ଷ ହେଲା ଅଛି ଏ କାର୍ଯ୍ୟକ୍ରମ କରିଆସୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ସେ ଜୀବନ ବିନ୍ଦୁ ପ୍ରୋଗ୍ରାମ କରିଥିଲେ ସାରା ରାଜ୍ୟରେ। ଆଜି ତାଙ୍କର ଜନ୍ମଦିନ। ତାଙ୍କର ଜନ୍ମଦିନ ପାଳନ ଉତ୍ସବରେ ଆମେ ମା ବାସୁଳୀ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଆମେ ଆଜି ଜୀବନ ବିନ୍ଦୁ ପ୍ରୋଗ୍ରାମ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମର ପ୍ରିୟ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ଯେହେତୁ ଚାଲୁଛି, ଆମ ଠାକୁରମୁଣ୍ଡା ବ୍ଲକରେ ମଧ୍ୟ ସେଇଭଳି ହିସାବରେ ଚାଲୁ ରହିଛି। ଆଜି ଜନସମ୍ପର୍କ ପଦଯାତ୍ରା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଥିଲେ, ପ୍ରତ୍ୟେକ ପଞ୍ଚାୟତରେ ଆମର ଜନସମ୍ପର୍କ ପଦଯାତ୍ରା ଆମର ଆରମ୍ଭ ହୋଇଛି ଏବଂ ଚାଲୁ ରହିଛି। ଆଉ ଗୋଟିଏ କଥା କହିବି ଆପଣମାନଙ୍କୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟ ପାଇଁ ଯେଉଁ ଭେଟି ଦେଲେ, ସାରା ଭାରତବର୍ଷର ମୁଖ୍ୟମନ୍ତ୍ରୀ ଏଇଭଳି କାର୍ଯ୍ୟ କେବେ କରିନଥିଲେ। ଏଇଟା ଗୋଟେ ଓଡ଼ିଶା ମାଟି ପାଇଁ 4.5 କୋଟି ଓଡ଼ିଆମାନଙ୍କର ଯେଉଁ ହୃଦୟକୁ ଯେଉଁ ଆଜି ସ୍ପର୍ଶ କରିଛି, ଆଜି ନବୀନ ବାବୁଙ୍କର ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଶତ ଶତ ଧନ୍ୟବାଦ ଦେଉଛି ଠାକୁରମୁଣ୍ଡା ବ୍ଲକ ବା ମୟୂରଭଞ୍ଜ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ଚାଲିବ ମହାତ୍ମା ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଏକ ମାସ ଧରି ଯେଉଁ ପ୍ରକୃତରେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ଆମେ ପ୍ରିୟ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବ୍ଲକରେ ଏଭଳି କାର୍ଯ୍ୟକ୍ରମ ଚାଲୁ ରହିଛି। ସାରା ରାଜ୍ୟରେ, ଆମ ବ୍ଲକରେ ମଧ୍ୟ ଚାଲି ରହିଛି।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।